ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା। ଏ ଜିଲ୍ଲାର ଅନେକାଂଶରେ କାଇ ବା ଲାଲି ପିମ୍ପୁଡ଼ି ଦେଖାଯାଇଥାନ୍ତି। ତେବେ ଆଦିବାସୀଙ୍କ ସମେତ ଜିଲ୍ଲାର ବିଭିନ୍ନ ବର୍ଗର ଲୋକମାନେ ଏହି କାଇ ଚଟୁଣି ବା ଲାଲି ପିମ୍ପୁଡ଼ି ଚଟଣିକୁ ଏକ ପୁଷ୍ଟିକର ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ଏମିତିକି କେତେକ ରୋଗରୁ ଉପଶମ ପାଇଁ ମଧ୍ୟ କାଇ ଚଟଣିର ବ୍ୟବହାର କରିଥାନ୍ତି, ଯାହାକୁ ନିକଟରେ ଜିଆଇ ଟ୍ୟାଗ ମିଳିବାର ସମ୍ଭାବନା ରହିଛି। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରୟାସ। କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକମାନଙ୍କ ଦ୍ୱାରା ଆବଶ୍ୟକ ନଥିପତ୍ର ପ୍ରସ୍ତୁତ କରାଯାଇ ପଞ୍ଜୀକରଣ କରାଯାଇଛି। ଯାଞ୍ଚ ପରେ ଖୁବ୍ ଶୀଘ୍ର ହିଁ ମିଳିବ ଜିଆଇ ଟ୍ୟାଗ। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀଙ୍କ ସମେତ ବହୁ ସମ୍ପ୍ରଦାୟର ଲୋକମାନେ କାଇକୁ ପୁଷ୍ଟିକର ସୁସ୍ୱାଦୁ ଖାଦ୍ୟ ଭାବେ ବ୍ୟବହାର କରିଥାନ୍ତି। ତ ଆଉ କେତେବେଳେ ଏହାକୁ ବ୍ୟବହାର କରି ଥଣ୍ଡା, ଜ୍ୱର ଏବଂ ନିମୋନିଆରୁ ରକ୍ଷା ପାଇଥାନ୍ତି। କାଇ ପିମ୍ପୁଡ଼ି ଦେହରେ ଥିବା ଥଣ୍ଡାଜନିତ ରୋଗର ପ୍ରତିଷେଧକ ଶକ୍ତିର ଉତ୍ସକୁ ଅନୁଶୀଳନ କଲେ କରୋନା ଭଳି ମହାମାରୀର ପ୍ରତିଷେଧକ ମିଳିପାରେ ବୋଲି ଯୁବ ଇଞ୍ଜିନିୟର ନୟାଧର ପଡ଼ିଆଳ ମଧ୍ୟ ଦାବି କରିଛନ୍ତି। ଏହାକୁ ନେଇ ତଥ୍ୟ ସମ୍ବଳିତ ପ୍ରମାଣପତ୍ର ସହ ଆଇସିଏମ୍ଆର୍କୁ ବାରମ୍ବାର ଅବଗତ ମଧ୍ୟ କରିଛନ୍ତି। ଏହି ଆଦିବାସୀ ଖାଦ୍ୟକୁ ନେଇ ଆଇସିଏମ୍ଆର୍କୁ ଅବଗତ କରାଇ ଅଧିକ ଗବେଷଣା କରିବାକୁ ନିବେଦନ କରିବା ପରେ ଆଇସିଏମ୍ଆର୍ର ବୈଜ୍ଞାନିକ ଡକ୍ଟର ମଧୁମତୀ ଏଥିରେ ଆଗ୍ରହ ପ୍ରକାଶ କରିବା ସହ ଆୟୁଷ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ଗବେଷଣା ସଂସ୍ଥା କାଉନସିଲ୍ ଅଫ୍ ସାଇନ୍ସ ଆଣ୍ଡ ରିସର୍ଚ୍ଚକୁ ତଥ୍ୟ ପ୍ରଦାନ କରିବା ପାଇଁ ପରାମର୍ଶ ଦେଇଥିଲେ। ତେବେ କେବଳ ମହାମାରୀ କରୋନା ନୁହେଁ, ବରଂ ବହୁ ରୋଗରେ କାଇ ଔଷଧ ଭାବେ କାର୍ଯ୍ୟ କରିବ ବୋଲି ଆଦିବାସୀ ସମ୍ପ୍ରଦାୟ ବିଶ୍ୱାସ ରଖିଛି। ଆଉ ଏବେ ଜିଆଇ ଟ୍ୟାଗ ମିଳିବା ପରେ ଅଧିକ ଗବେଷଣା କରାଯିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ତେବେ ନାଲି କାଇକୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁରକୁଟି ବୋଲି ମଧ୍ୟ କହିଥାନ୍ତି। ନାଲି ପିମ୍ପୁଡ଼ିଠାରୁ ଏମାନେ ଦେଖିବାକୁ ବଡ଼ ବଡ଼। ଶିମିଳିପାଳ ଅଭୟାରଣ୍ୟ ସମେତ ବିଭିନ୍ନ ଜଙ୍ଗଲରେ ଥିବା ଆମ୍ବ, ଶାଳ, ମହୁଲ, ଓଉ ଏବଂ ଅନ୍ୟାନ୍ୟ ବିଭିନ୍ନ ଗଛରେ ଦେଖାଯାଇଥାନ୍ତି। ବୁରା ବା ମୁଣା ନେଇ ଅତି ସାବଧାନ ସହିତ ଗଛ ଉପରକୁ ଚଢ଼ି ସଂଗ୍ରହ କରିବାକୁ ପଡ଼ିଥାଏ। ପରେ ଶିଳରେ ରସୁଣ, ଅଦା, ଧନିଆ ପତ୍ର, କଞ୍ଚାଲଙ୍କା, ତେନ୍ତୁଳି, ଲୁଣ ମିଶାଇ ନାଲି କାଇର ଚଟଣି କରାଯାଇଥାଏ। ପ୍ରସ୍ତୁତ କାଇ ଚଟଣିକୁ ଆବଶ୍ୟକ ସ୍ଥଳେ କାଚ ପାତ୍ରରେ 6 ମାସରୁ 1 ବର୍ଷ ପର୍ଯ୍ୟନ୍ତ ସଂରକ୍ଷିତ ରଖାଯିବା ସମ୍ଭବ ହୋଇଥାଏ। ସଂରକ୍ଷିତ ଚଟଣିକୁ ପ୍ରତିଦିନ ଖାଦ୍ୟ ସହିତ ଖାଇବା ଦ୍ୱାରା ବିଭିନ୍ନ ଉପକାରିତା ମିଳିଥାଏ ବୋଲି ଲୋକମାନେ ଦାବି କରିଛନ୍ତି। ଏଥିରେ କେବଳ ଫ୍ଲୁ ଏବଂ ଥଣ୍ଡା ଭଲ କରିବା ଗୁଣ ନୁହେଁ, ଭୋକ ବୃଦ୍ଧି, ଦୃଷ୍ଟିଶକ୍ତି ବୃଦ୍ଧି, ଆଣ୍ଠୁଗଣ୍ଠି ବ୍ୟଥା ତଥା ବିଭିନ୍ନ ରୋଗର ଉପଶମ ଏହି କାଇ ଚଟଣି। କାଇ ଦେହରେ vitamin, iron, magnesium, potassium, sodium, amino acid ଭଳି ବହୁ ଔଷଧୀୟ ଗୁଣ ଥିବା କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ନଥିପତ୍ର ପ୍ରସ୍ତୁତ କରି ଜିଆଇ ଟ୍ୟାଗ ପାଇଁ ପଞ୍ଜୀକୃତ କରାଇଛନ୍ତି। ଫଳରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି। କାଇ ଚଟଣିକୁ ଜିଆଇ ଟ୍ୟାଗ ମାନ୍ୟତା ସହ କରୋନା ଟିକା ଭାବେ ଗବେଷଣା କରାଯାଏ, ତେବେ ମୟୂରଭଞ୍ଜରୁ ଆୟୁର୍ବେଦକୁ ନେଇ ନୂଆ ସମ୍ଭାବନା ସୃଷ୍ଟି ହେବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାଇ ଚଟଣିକୁ ଜିଆଇ ଟ୍ୟାଗ ମାନ୍ୟତା ସହ କରୋନା ଟିକା ଭାବେ ଗବେଷଣା କରାଯାଏ, ତେବେ ମୟୂରଭଞ୍ଜରୁ ଆୟୁର୍ବେଦକୁ ନେଇ ନୂଆ ସମ୍ଭାବନା ସୃଷ୍ଟି ହେବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେହିପରି ଏବେ ମୟୂରଭଞ୍ଜରେ ଏକ କାଇ ସୋସାଇଟି ଗଠନ ହୋଇ ବ୍ୟବସାୟିକ ଭିତ୍ତିରେ ଚାଷ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ ବଜାର ଡିମାଣ୍ଡ ମଧ୍ୟ ଭଲ ରହିଛି। ତେଣୁ ସର୍ବୌଷଧି ମାନ୍ୟତା ମିଳିବା ପରେ ବ୍ୟବସାୟିକ ଭିତ୍ତିରେ ଉତ୍ପାଦନ ସହ ରୋଜଗାର ମଧ୍ୟ ବଢ଼ିବ, ଆଉ ଆଦିବାସୀମାନେ ଆର୍ଥିକ ସ୍ୱାବଲମ୍ବୀ ହୋଇ ମୁଖ୍ୟ ସ୍ରୋତରେ ସାମିଲ ହେବାର ଆଉ ଏକ ସୁଯୋଗ ସୃଷ୍ଟି କରିବ।
ଆମେ ଆଗ ଭାବୁଥିଲୁ ଯେ ଆମେ କେବଳ ବୋଧେ କାଇ ଚଟଣି ଖାଉଛୁ ଆଦିବାସୀ ଲୋକ ହିସାବରେ, କିନ୍ତୁ ଆମେ ଯେତେବେଳେ ଗୁଗୁଲ୍ ଆସିଲା, ସେତେବେଳେ ଆମେ ସର୍ଚ୍ଚ କରିକି ଦେଖିଲୁ ନା, କେବଳ ଆମେ ୟାକୁ ଖାଉନାହୁଁ, ୟାକୁ ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ଲୋକ ଖାଉଛନ୍ତି ଏବଂ କେବଳ ଓଡ଼ିଶା ନୁହଁ, ଇଣ୍ଡିଆର ସବୁ ଷ୍ଟେଟ୍ର ଲୋକ ଖାଉଛନ୍ତି। ଏବଂ କେବଳ ଇଣ୍ଡିଆ ବି ନୁହଁ, ପାଖାପାଖି ଅର୍ଦ୍ଧାଧିକ ଦେଶର, ମାନେ ପୃଥିବୀରେ ଯେତେ ଦେଶ ଅଛି, ପାଖାପାଖି ଅର୍ଦ୍ଧାଧିକ ଦେଶ, ତା ଭିତରେ ବହୁତ ଡେଭଲପ୍ ଦେଶ ମଧ୍ୟ ଅଛନ୍ତି, ଯେଉଁଟାକି ଚାଇନା, ଅଷ୍ଟ୍ରେଲିଆ, ଇଂଲଣ୍ଡ, ଏଇ ଆଉ ବର୍ମା, ଫିନଲାଣ୍ଡ, ଏଇଗୁଡ଼ାରେ ମଧ୍ୟ ୟୁଜ୍ ହେଉଛି।
ସାର୍, କ'ଣ ଦାବି ରଖିବେ ସରକାରଙ୍କ ପାଖରେ? ଆପଣ କ'ଣ କଲେ ଭଲ ହେଇପାରିବ? ଯେମିତି ହୋମିଓପାଥି, ଏଲୋପାଥି, ଆୟୁର୍ବେଦିକ ମେଡ଼ିସିନ ମିଳୁଛି, ଲୋକମାନେ ବ୍ୟବହାର କରୁଛନ୍ତି, ପଇସା ମଧ୍ୟ ଶୋଷଣ ଶିକାର ହେଉଛନ୍ତି। ଏଲୋପାଥିରେ ବହୁତ ଟଙ୍କା ଦେଉଛନ୍ତି, ରୋଗ ବି ଭଲ ହେଉନି। ଆପଣ ଯେଉଁଭଳିଆ ଦାବି ରଖୁଛନ୍ତି, ଏଇ ମେଡ଼ିସିନ ଦ୍ୱାରା, ଏଇ ଯେଉଁ କାଇ ଚଟଣି ଦ୍ୱାରା କମ୍ ପଇସାରେ ଜଣେ ଆଦିବାସୀ ଲୋକ, କମ୍ ଗରିବ ଲୋକଟେ ମଧ୍ୟ କମ୍ ପଇସାରେ ତାକୁ ଦେହ ଭଲ ସୁସ୍ଥ ରହିପାରିବ, କ'ଣ କହିବେ ସରକାରଙ୍କୁ?
ଦେଖନ୍ତୁ, ଆମେ ଯେଉଁ କଥା ସରକାରଙ୍କୁ ଦାବି କରିକି ଜଣାଉଛୁ, ଏଇଟା ସମଗ୍ର ଆମ ନିଜ ପାଇଁ ଆମେ କହୁନା, ଏଇଟା ସମଗ୍ର ମାନବ ସମାଜର ଭଲ ପାଇଁ ଆମେ କହୁଛୁ। ଯେଉଁ ଆମେ ତ ବେନିଫିଟ୍ ପାଉଛୁ ଏଇ କାଇ ଚଟଣି ଦ୍ୱାରା, କିନ୍ତୁ ଆମେ ଚାହୁଁଛୁ ଏଇ କାଇ ଚଟଣିକୁ ସାଇଣ୍ଟିଫିକାଲି ମେଥଡ଼ରେ ସରକାର ତାକୁ ପରୀକ୍ଷା କରନ୍ତୁ। ପରୀକ୍ଷା ନିରୀକ୍ଷା କଲା ପରେ ଆମେ 100ରୁ 100% ନିଶ୍ଚିତ ଯେ ଏହା ଏକ ମେଡ଼ିସିନ ହେବ ଏବଂ ଏହା ମେଡ଼ିସିନ ହେଲେ ସମଗ୍ର ମାନବ ସମାଜ ୟାକୁ ୟୁଜ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଅଳ୍ପ ପଇସାରେ, ବିନା ଖର୍ଚ୍ଚରେ ଗରିବରୁ ଅତି ଗରିବ ଲୋକ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଏବଂ କରୋନା ମହାମାରୀ କ'ଣ, ଯେକୌଣସି ମହାମାରୀକୁ, ଯେକୌଣସି ପାଣ୍ଡେମିକକୁ ଆମେ ବହୁତ ସହଜରେ ଏବଂ ପ୍ରାକୃତିକ ଉପାୟରେ ଭଲ କରିପାରିବା।
ଏନେଇ ମଧ୍ୟ ଆପଣ ବିଭିନ୍ନ ଜାଗାକୁ ଯାଇଛନ୍ତି, କେନ୍ଦ୍ର ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ରାଷ୍ଟ୍ରପତିଙ୍କୁ, କ'ଣ କହିବେ ଶେଷରେ? ବିଭିନ୍ନ ଜାଗାରୁ ଚିଠି ଆସିଛି, କେଉଁ କେଉଁ ଜାଗାରୁ ଚିଠି ଆସିଛି ଆଉ କ'ଣ ଚାହୁଁଛନ୍ତି ଶେଷରେ?
ମୁଁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ, ମୁଁ ପାଖାପାଖି 27 ଥର ଚିଠି ଲେଖିଛି। ମୋ ପାଖକୁ ଚିଠି ଆସିଛି ଆୟୁଷ ଡିପାର୍ଟମେଣ୍ଟରୁ, ଆଇସିଏମ୍ଆର୍ରୁ, ସିଏସ୍ଆଇଆର୍ରୁ, ଆଉ ଏବେ ରିସେଣ୍ଟଲି ମୁଁ ଚିଠି ଲେଖିଥିଲି ଆମର ମହାମାନ୍ୟ ରାଷ୍ଟ୍ରପତିଙ୍କ ପାଖକୁ। ରାଷ୍ଟ୍ରପତିଙ୍କ ପାଖରୁ ମଧ୍ୟ ମୋ ପାଖକୁ ଚିଠି ଆସିଛି ଏବଂ ସେଥିରେ ସେମାନେ ଲେଖିଛନ୍ତି ଯେ ଆୟୁଷ ମିନିଷ୍ଟ୍ରିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ୟା ଉପରୁ, ନା ସିଏସ୍ଆଇଆର୍ ମିନିଷ୍ଟ୍ରିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ୟା ଉପରେ ସେମାନେ ମାନେ ସାଇଣ୍ଟିଫିକ୍ ମେଥଡ଼ରେ ରିସର୍ଚ୍ଚ କରିକି ୟାର ଡିଟେଲ୍ ତଥ୍ୟ ଜଣାଇବା ପାଇଁ।
ଓଡ଼ିଶା ସରକାରଙ୍କ ତରଫରୁ ଆମକୁ କିଛି ନିଜ ନିଜ ଜିଲ୍ଲାର ସବୁ କିଛି ଜିନିଷକୁ ଜୋଗ୍ରାଫିକାଲ ଇଣ୍ଡିକେଟର ବା ଭୌଗୋଳିକ ପରିଚୟ ପାଇଁ ଆବେଦନ କରିବା ପାଇଁ ଆମକୁ ଯେତେବେଳେ ନିର୍ଦ୍ଦେଶ ଆସିଲା, ସେତେବେଳେ ଆମେ ଆମ ମୟୂରଭଞ୍ଜ ଜିଲ୍ଲାର କିଛି ଯେଉଁଗୁଡ଼ାକ ୟୁନିକ୍ ଜିନିଷ, ଯେଉଁଗୁଡ଼ାକ କି ମୟୂରଭଞ୍ଜ ଜିଲ୍ଲାରେ ହିଁ ଖ୍ୟାତ ଲାଭ କରିଛି, ସେଭଳିଆ କିଛି ଜିନିଷକୁ ଆମେ ଆଇଡେଣ୍ଟିଫାଇ କଲୁ, ଯଥା ବାରିପଦା ମୁଢ଼ି, ଆମର ଗୁଡ଼ ଲଡ଼ୁ ଏବଂ ତା ମଧ୍ୟରୁ ଏଇ କାଇ ପିମ୍ପୁଡ଼ି ଚଟଣି ଅନ୍ୟତମ। ଆମେ ପ୍ରଥମେ ସ୍ଥିର କଲୁ ଯେ ଏଇ କାଇ ପିମ୍ପୁଡ଼ି ଚଟଣି, ଯେଉଁଟାକି ଆମର ମୟୂରଭଞ୍ଜ ଜିଲ୍ଲାର ଆଦିବାସୀମାନଙ୍କର ଗୋଟିଏ ମୁଖ୍ୟ ମାନେ ଖାଦ୍ୟ ଭାବରେ ଜଣାଶୁଣା ଏବଂ ଆମର କିପରି ଇମ୍ୟୁନିଟି ବଢ଼ିବ ଏବଂ ରୋଗ, ଥଣ୍ଡା, କାଶ, ଆଣ୍ଠୁଗଣ୍ଠି ବାତ ଏ ସମସ୍ତ ପାଇଁ ଏଇ କାଇ ଚଟଣିକୁ ସେମାନେ ବ୍ୟବହାର କରିଥାନ୍ତି। ସେଇ ଦୃଷ୍ଟିରେ ରଖି ୟାକୁ ଆମେ ଜିଆଇ ମାନ୍ୟତା ପାଇଁ ଆବେଦନ କରିବା ପାଇଁ ସ୍ଥିର କଲୁ। ସେଥିପାଇଁ ଆମେ ମୟୂରଭଞ୍ଜ କାଇ ସୋସାଇଟିର ସହାୟତା ନେଲୁ ଏବଂ ସହାୟତା ନେଇ ଓୟୁଏଟି ଏହାକୁ ଆବେଦନ କରିଥିଲା। ତେଣୁ ଏଇ ଯେଉଁ କାଇ କହୁଛନ୍ତି, ଯେଉଁଟାକି ଆମର ମୟୂରଭଞ୍ଜ ଭାଷାରେ କୁରକୁଟି ବୋଲି କହୁଛନ୍ତି, ଏଇ କୁରକୁଟି ଚଟୁଣି ଯେଉଁଟାକି ଆମର ସାଧାରଣତଃ ସମସ୍ତ ହାଟ ବଜାରରେ ସବୁବେଳେ ଏହା ଉପଲବ୍ଧ ହୋଇଥାଏ ଏବଂ ଆକୁ ଚଟଣି କରି ଶିଳରେ ବାଟି ଧାନୁଆ ଲଙ୍କା, ଆମର ରସୁଣ, ଅଦା, ଧନିଆ ପତ୍ର, ଲୁଣ ଏଗୁଡ଼ା ସବୁ ମିଶାଇ ଆକୁ ଚଟଣି କରିଥାନ୍ତି ଏବଂ ଚଟଣି କରି ଆକୁ ସେମାନେ ଖାଇଥାନ୍ତି। ଏବଂ ଯେତେବେଳେ ଆମକୁ ଆପ୍ଲାଏ କରିବା ପାଇଁ ଆମେ ଆକୁ ସ୍ଥିର କଲୁ, ସେଥିପାଇଁ ତା'ର ଆମର ବିଭିନ୍ନ ପ୍ରକାର ତା'ର ଯେଉଁ ଐତିହାସିକ ଭିତ୍ତିଭୂମି ଏହାର କ'ଣ ଅଛି, ଏହାର ୟୁନିକନେସ୍ କ'ଣ, ଏହା କୌଣସି ପାଇଁ ଏହାର ସ୍ପେଶାଲିଟି କ'ଣ, ଏହାର କ'ଣ କ'ଣ ସବୁ କମ୍ପୋଜିସନ୍ ଅଛି, ସେଗୁଡ଼ାକ ମଧ୍ୟ ସବୁ ଆମେ ସଂଗ୍ରହ କଲୁ। ଏବଂ ସବୁ ସଂଗ୍ରହ କରିସାରିଲା ପରେ ତାକୁ ଆମେ ପରୀକ୍ଷାଗାରକୁ ମଧ୍ୟ ପଠାଇଲୁ ତା'ର ପରୀକ୍ଷା ପାଇଁ। ସେଥିରେ କ'ଣ କ'ଣ ଆମର କେମିକାଲ କମ୍ପୋଜିସନ୍ ଅଛି, କ'ଣ ବାୟୋକେମିକାଲ କମ୍ପୋଜିସନ୍ ଅଛି, ମାଇକ୍ରୋବାୟୋଲୋଜିକାଲ କମ୍ପୋଜିସନ୍ କ'ଣ କ'ଣ ଅଛି, ସେଗୁଡ଼ାକ ପରୀକ୍ଷା କରିବା ପାଇଁ ଆମେ ପରୀକ୍ଷାଗାରକୁ ପଠାଇଲୁ। ଏବଂ ପଠାଇଲା ପରେ ଏଗୁଡ଼ାକ ସବୁ ସଂଗ୍ରହ କଲା ପରେ ଆମେ ଜିଓଗ୍ରାଫିକାଲ ଇଣ୍ଡିକେଟର ଟ୍ୟାଗ୍ ପାଇଁ ଆପ୍ଲାଏ କରିଥିଲୁ। ଏବଂ ତାପରେ ଆପ୍ଲାଏ କରିସାରିଲା ପରେ ଆମ ପାଖକୁ 22ଟି କ୍ୱେରି ଆସିଥିଲା। ସେଇ କ୍ୱେରି ଗୁଡ଼ିକୁ ମଧ୍ୟ ଆମେ କମ୍ପ୍ଲାଏ କରି ସାଙ୍ଗେ ସାଙ୍ଗେ ପଠାଇ ଦେଇଥିଲୁ। ବର୍ତ୍ତମାନ ଏହା ଭାରତ ସରକାରଙ୍କ ଅଧୀନରେ ବର୍ତ୍ତମାନ ସୁଦ୍ଧା ବି ପେଣ୍ଡିଂ ଅଛି, ଫାଇନାଲ୍ ହେଇନାହିଁ। ଯଦିଓ ଆମେ ଖୁବ୍ ଶୀଘ୍ର ଆଶା କରୁଛୁ ଇଏ ଆମର ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିବ। ଏବଂ ଏଇ ଜିଆଇ ଟ୍ୟାଗ୍ର ମାନ୍ୟତା ଯଦି ୟାକୁ ମିଳିଗଲା, ନିଶ୍ଚିତ ଭାବରେ ଆମର ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଗୋଟେ।
ରାଜେନ୍ଦ୍ରନାଥ ନାୟକ।
ବାବୁ, ଆପଣ କେତେ ବର୍ଷ ବୟସରୁ କାଇ ଚଟଣି ଖାଉଛନ୍ତି? କ'ଣ କେତେ ପ୍ରଭାବିତ, ମାନେ ଆପଣଙ୍କ ପ୍ରଭାବ ପଡ଼ିଛି? ଆଉ ଯେଉଁ କରୋନା ମହାମାରୀ ଆସିଲା, ବିଭିନ୍ନ ରୋଗ ଆସିଲା, ଆପଣଙ୍କୁ ଏଇ ଚଟଣି ଭଲ କଲା କି ଭାବିପାରିବା, କହିପାରିବା?
ମୁଁ ତ ଆଜ୍ଞା ଜାଣିନି, ମୁଁ ସେଇ 10 ବର୍ଷ ପାଖରୁ କାଇ ଚଟଣି ଖାଇକି ଆସୁଛି। ଏପର୍ଯ୍ୟନ୍ତ କିଛି ରୋଗ ବେମାରରେ ପଡ଼ିନି। ଯେ ବର୍ଷ ପାଖରୁ କରୋନା ଆସିଲା, କରୋନାରେ ବି କାହିଁ କିଛି ପ୍ରଭାବ ପଡ଼ିନି ମୋ ଉପରେ କାଇ ଖାଇବାରୁ।
ଏ ଯେଉଁ କୁହାଯାଏ ଥଣ୍ଡା, ଜ୍ୱର, କାଶ, ଆଣ୍ଠୁଗଣ୍ଠି ବାତ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ରୋଗ ଭଲ କରୁଛି, ଆପଣ କେତେ ଦୂର ବିଶ୍ୱାସ କରନ୍ତି ତାକୁ?
ଏହାକୁ ମୁଁ ଗ୍ୟାରେଣ୍ଟି ଦେବି 100%। ଏହାକୁ ଖାଇଲେ କିଛି ରୋଗ ବେମାର କିଛି ହେବନି।
ଏ ଆଦିବାସୀ ସମ୍ପ୍ରଦାୟ ଲୋକ ସମସ୍ତେ ବ୍ୟବହାର କରୁଛନ୍ତି ମୟୂରଭଞ୍ଜରେ?
ଆଜ୍ଞା।
କ'ଣ କହିବେ ସରକାରଙ୍କୁ?
ସରକାରକୁ ମୁଁ ଏତିକି ଜଣେଇବି ଯେ ୟାକୁ ଅଧିକ ପ୍ରମାଣରେ କାଇ କୁରୁକୁଟିକୁ ଚାଷ କଲେ ଲୋକମାନେ ଆଉ ଟିକେ ଉପକୃତ ହେବେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।